ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତର ଚଣ୍ଡୀପୁର ଗାଁରେ ଅବସ୍ଥିତ ମା ଗଡ଼ଚଣ୍ଡୀ। ମା ହେଉଛନ୍ତି ବଡ଼ ପ୍ରତ୍ୟକ୍ଷ। ବହୁ ଦୂର ଦୂରାନ୍ତରରୁ ମାନସିକ କରି ମାଙ୍କ ପାଖକୁ ଛୁଟି ଆସିଥାନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କର ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଗାଁର ବହୁ ଗ୍ରାମବାସୀ, ଝିଅ ବୋହୂ ଏବଂ କମିଟି ମେମ୍ବର ତଥା ବାଲେଶ୍ୱର ଆଖପାଖ ଅଞ୍ଚଳରୁ ମାଙ୍କର ଘଟ ଉତ୍ତୋଳନରେ ସାମିଲ ହୋଇଥିଲେ। ଘଟୁଆଳ ଭାବରେ ଲକ୍ଷ୍ମୀଧର ପରିଡ଼ା, ପ୍ରଦୀପ କାନୁନଗୋ, ପୂଜକ ଭାବରେ ଖଗେଶ୍ୱର ପ୍ରହରାଜ, ଶ୍ରୀହରି ପ୍ରହରାଜ, କାର୍ତ୍ତିକ ବ୍ରହ୍ମଚାରୀ ଉପସ୍ଥିତ ରହି ମାଙ୍କର ଘଟ ଉତ୍ତୋଳନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏଥିରେ ଅଧିକ ଆକର୍ଷଣୀୟ ଥିଲା ଯାଜପୁରର ସିଂହବାଜା ଓ ସଂକୀର୍ତ୍ତନ ମଣ୍ଡଳୀ। ସନ୍ଧ୍ୟାରେ ମାଙ୍କ ପାଖରେ କୁଞ୍ଜଗୁଡ଼ିକ ଅଧିକ ସୁନ୍ଦର ପରିଲକ୍ଷିତ ହୋଇଥିଲା। ସେହିପରି ମାଙ୍କର ସପ୍ତମୀ ପୂଜା ହେବା ସହିତ ଭଜନ ସନ୍ଧ୍ୟା ଓ ପରେ ମାଙ୍କର ଆରତୀ ହୋଇଥିଲା। ପରେ ଆରମ୍ଭ ହୋଇଥିଲା ତ୍ରିଶା ମ୍ୟୁଜିକାଲ ନାଇଟ୍। ଦର୍ଶକ ଏହାକୁ ମନଭରି ଉପଭୋଗ କରିଥିଲେ। ସେହିପରି ମା ଗଡ଼ଚଣ୍ଡୀଙ୍କର ଦ୍ୱିତୀୟ ଦିନ ଅର୍ଥାତ୍ ମହାଷ୍ଟମୀ ପୂଜା, ଏଥିପାଇଁ ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ଡାଲା ଭୋଗ ଲଗାଇବା ପାଇଁ ବହୁତ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ ମାଙ୍କ ପାଖରେ ମହାଷ୍ଟମୀ ପୂଜାରେ 800ରୁ ଅଧିକ ଡାଲା ଲାଗିଥିବାର ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ସେହିପରି ମାଙ୍କର ମନ୍ଦିର ପରିସରରେ କମିଟି ପକ୍ଷରୁ କନିକା ପ୍ରସାଦ ଓ ଖରାକୁ ଦୃଷ୍ଟିରେ ରଖି ସର୍ବତ୍ର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରୁ ଦୀପକ ନାୟକଙ୍କ ରିପୋର୍ଟ, TPL Odia.